ମହାରାଷ୍ଟ୍ରରୁ ସାଇକେଲରେ ବାହାରି ନୂଆପଡ଼ାରେ ପହଞ୍ଚିଲେ 6 ଶ୍ରମିକ। ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଆଉ କିଛି ଉପାୟ ନ ପାଇ ନିଜ ସାଇକେଲରେ ଯାତ୍ରା ଆରମ୍ଭ କରିଥିଲେ ଏମାନେ। ମେ 6 ତାରିଖରେ ମହାରାଷ୍ଟ୍ରରୁ ବାହାରି ମେ 12 ତାରିଖରେ ନୂଆପଡ଼ାରେ ପହଞ୍ଚିଥିଲେ। ଯାତ୍ରା ଆରମ୍ଭ କରିବା ବେଳେ ପାଖରେ ଟଙ୍କାଟି ନଥିଲା। ତେବେ ଧାର ଉଧାର କରି ସେମାନେ ଏହି ସାଇକେଲରେ ଯାତ୍ରା କରି ଓଡ଼ିଶାରେ ପହଞ୍ଚିଛନ୍ତି।
ଲମ୍ବା ରାସ୍ତା ଯିବାକୁ ଥିଲା, କିନ୍ତୁ ପାଖରେ ଟଙ୍କା ନଥିଲା। ଯଦି କିଛି ପାଖରେ ଥିଲା, ତାହା ହେଲା ଦୃଢ଼ ମନୋବଳ। ଏହି ଦୃଢ଼ ମନୋବଳ ପାଇଁ ମହାରାଷ୍ଟ୍ରରୁ ସାଇକେଲରେ ଯାତ୍ରା କରି ଓଡ଼ିଶାରେ ପହଞ୍ଚି ପାରିଛନ୍ତି ଏହି 6 ଜଣ ଶ୍ରମିକ। ସାଇକେଲ ଯାତ୍ରା ସମୟରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିଛି ଏମାନଙ୍କୁ। 6 ଦିନର ଯାତ୍ରାରେ ରାସ୍ତାରେ ଖାଇବାକୁ ବି ମିଳିନଥିଲା। ତଥାପି ବଢ଼ି ଚାଲିଥିଲେ ଆଗକୁ ଆଗକୁ। ରାସ୍ତାରେ ଗଛ ତଳେ କଟୁଥିଲା ରାତି।
ଲକଡାଉନ ପରେ ଆମେ କାଣା କରି ସେନେ ଆମର ଟାଇମ୍ ନାଇଁ ଥିଲା, ଏବାଟେ ଆମେ କାମ କରୁଥିଲୁ ଆମେ। ତାପରେ ଲକଡାଉନ ହେଇଗଲା, 2 ମାସ ବସିକରି ଖାଇଲୁ ନିଜର ପଇସାରେ। ପଇସା ପତ୍ର ସରିଗଲା, ସେଠି ପଇସା ପତ୍ର ଦେଇନାହିଁ। ଆମର ଯେତେ କମାଲାଟା ପଇସା ପତ୍ର ଦେଇଥିଲା, ତାପରେ ସରିଲା, ଆମେ ପଲାଉଛୁ। ହଁ, ସାଇକେଲ ନିଜେ କିଣିବାକୁ ପଡ଼ିଲା।
ହଁ, ନିଜର ପଇସାରେ?
ନିଜର ପଇସାରେ ପଇସା କିଣିଲୁ।
ଧାର ଉଧାର କଲ ବି?
ଧାର ଉଧାର କରି କରି, ଏଇଟା ଘର ଆଡ଼େ ଧାର ଉଧାର କରି କରି ସାଇକେଲ କିଣା ହେଇଛି।
ହଁ, ତାପରେ କେନ୍ତା ଆସି ପାରିଲ? ଏଇଟା କେତେ କିଲୋମିଟର ଆସିଲ ନା କେନ୍ତା ରୁଟ୍ରେ ଆସିଲ?
ଆମେ ଏଇଟା ଆଇଲୁ ନା 1200-1300 କିଲୋମିଟର, ଆଉ 150 କିଲୋମିଟର ଖଣ୍ଡେ ଅଛି।
ତେବେ ମହାରାଷ୍ଟ୍ରରୁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଏକ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ ଏହି 6 ଶ୍ରମିକ। ଛତିଶଗଡ଼ ସୀମା ଅତିକ୍ରମ କରି ନୂଆପଡ଼ାରେ ପହଞ୍ଚିଥିଲେ ଏମାନେ। ଆଗକୁ ଆହୁରି 200 କିଲୋମିଟରର ଯାତ୍ରା। ନିଜ ଜିଲ୍ଲା କଳାହାଣ୍ଡି ଏବଂ ବଲାଙ୍ଗୀର ଯିବା ପାଇଁ ଏହି କଷ୍ଟସାଧ୍ୟ ଯାତ୍ରା କରିଛନ୍ତି ଶ୍ରମିକମାନେ।
କେ ଯାଉଥିଲ, କେନୁ ଆସୁଛ ଏଇଟା?
ମୁମ୍ବାଇରେ ଥିଲୁ, ଓଡ଼ିଶା।
ହଁ, ଓଡ଼ିଶା କେନ ଘର ତୁମର?
କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲା। ମୁମ୍ବାଇରେ କେତେ ଦିନ ଥିଲ, କାଣା କରି ଯାଇଥିଲ?
ମୁମ୍ବାଇରେ କାମ କରି।
କାଣା ପରିବାର ଅସୁବିଧା ଥିଲା କି କାଣା?
ପରିବାର ଅସୁବିଧା ଥିଲା।
କାଣା ଅସୁବିଧା ଥିଲା?
ପରିବାର ଘରରେ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଘରକୁ ଯିବାର ଝୁଙ୍କ ଆଗରେ ସତେ ଯେମିତି ସବୁକିଛି ହାର ମାନିଯାଇଛି। ଆଉ ବିଜୟ ପଥରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏ ଶ୍ରମିକମାନେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।